Welcome to our channel Jayashree Lifestyle. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ସମସ୍ତେ ରେଡି ଦେଖିପାରୁଥିବେ, ଭାଉଜ ରେଡି ଆଉ ମୋର ରେଡି, ଆମେ ସମସ୍ତେ ରେଡି। ଆଉ ଆମେ କୋଉ ଜାଗାକୁ ଯାଉଛୁ ସେଟା ପୁରା ସସ୍ପେନ୍ସ ରହିଲା। ତ ସେଠି ପହଞ୍ଚି ଆପଣମାନଙ୍କୁ ଦେଖିବୁ କେମିତି କ'ଣ ଆମର ଆରେଞ୍ଜମେଣ୍ଟ ହେଇଛି। ଆଉ ସେଠି ମୋର ବଡ଼ ଭଉଣୀ, ମୋ ବାପା, ସମସ୍ତେ ଶାଶୁ ଶ୍ୱଶୁର ସମସ୍ତଙ୍କର ଆସିଛନ୍ତି। ସେଠି ଗଲେ ବହୁତ ଆଜି ମଜାଦାର ହବାର ଅଛି ବ୍ଲଗ। ତ କେମିତି କ'ଣ ଆମେ ଏନ୍ଜୟ କରୁଛୁ ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଦେଖ, ହେୟାର ଷ୍ଟାଇଲ୍ ଦେଖନ୍ତୁ କରୁଛି ଆମର ମୋ ଭଉଣୀ। ହେୟାର ଷ୍ଟାଇଲ୍ କରିଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ। ଆଗ ଦେଖିଲୁ ତ ଗେଟଅପ୍ଟା ଟିକେ ବହୁତ ସୁନ୍ଦର ଦେଖାଯାଉଛି। ଚାଲ, ସେଠି ମୋ ବାପା ରେଡି ହଉଛନ୍ତି। ମୋ ବାପାଙ୍କ ଲୁକ୍, ବାପା ପିନ୍ଧ ବାପାଙ୍କର, ମୋ ବାପାଙ୍କର ହ୍ୱାଇଟ୍ ଡ୍ରେସ୍। ମୋ ବାପା ଘ ସାହସ ହଉଛନ୍ତି, ଦେଖୁନା କେତେ ଜୋର। ORS ପିଇଲେ ବି ଭଲ ଲାଗିବ ନା? ORS ଦେଲୁ ବାପାକୁ, ORS ଦେଲୁ।
ଉଠେଇଲୁ ଫଟୋ ବାବା?
ନା, ଉଠେଇନି।
ଇଏ ହଉଛନ୍ତି ଆମ ଫାଦର, ମୋ ବାପା, ମୋ ବାବା, ମୋ ବାବା, ବାବା।
ପିଇଦେ, ପିଇଦେ। ଆମ ରିଧି ମାମା, ରିଧି ମାମା ରେଡି? ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ ନା, ହ୍ୟାଲୋ କହିଦେଲୁ, ହ୍ୟାଲୋ କହିଦେଲୁ, ହ୍ୟାଲୋ। ଇଏ ହେଉଛନ୍ତି ମୋ ରିଧି ମାମା। ଗେଲ କରିଦେଲୁ ଧନ, ଟିକେ ଗେଲ କରିଦେଲୁ ଆମା। ମୁଁ ଏଠି ଦେଖୁଛି, ଦେଖ ମୋ ମମିର ଜେଜେର ଫଟୋ ଦେଖିଲେ?
ଆରେ କୁନି ଆଉଛ।
ତ ଦେଖନ୍ତୁ ଆମ ଠାକୁରଜୀ। ତ ଦେଖନ୍ତୁ, ଏଇ ଯୋଉ ଭଗବାନ ଶ୍ରୀକୃଷ୍ଣ ମୁଁ ଆଣିଥିଲି, ମାନେ ମୁଁ ପିଲାଦିନରୁ ଆକୁ ପୂଜା କରୁଛି ଭଗବାନ ଶ୍ରୀକୃଷ୍ଣଙ୍କୁ। ମୁଁ ଏଇଟା ରଖିଥିଲି, ମୁଁ ନିଜେ ଆଣିଥିଲି ଭଗବାନ ଶ୍ରୀକୃଷ୍ଣଙ୍କୁ, ଆଉ ପୂଜା ଏପର୍ଯ୍ୟନ୍ତ ଆମର ହେଉଛି। ଦେଖନ୍ତୁ।
ସିଧୁ, ସିଏ କି ଡନ୍ କରୁଛୁ?
ଆମ ମନ୍ଦିର ଦେଖିଲେ, ବହୁତ ସୁନ୍ଦର ମନ୍ଦିର। ଲାଇଟିଂଟା ବି ଠିକ୍ସେ ଆସୁନି।
ତ ଫାଇନାଲି ସାଙ୍ଗମାନେ, ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ଏଠି ମା ଗୋଜବାଣୀଙ୍କ ପୀଠ, ଯେଉଁଠି ଆମର ଫ୍ୟାମିଲି ପିକନିକ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ପ୍ରଥମେ ମାଆଙ୍କର ଦର୍ଶନ ଆପଣଙ୍କୁ ମୁଁ କରେଇବି, ଚାଲନ୍ତୁ ମୋ ସହିତ ଯିବେ ଆପଣ। ତ ଇଏ ହେଉଛନ୍ତି କେନ୍ଦ୍ରାପଡ଼ାର ମାର୍ଶାଘାଇର ଏଠି ମା ଗୋଜବାଣୀଙ୍କ ପୀଠ। ତ ଗୋଜବାଣୀ ପୀଠ, ମାଆଙ୍କର ହେଉଛି ପ୍ରିୟ ହେଉଛି ଘୋଡ଼ା। ଆଉ ତା ଭିତରଟା ଦେଖନ୍ତୁ ଏହିପରି। ତ ବହୁତ ସୁନ୍ଦର ମନ୍ଦିରଟିଏ। ଏଠି ବହୁତ ଲୋକଙ୍କ ସମାଗମ ଏଠି ହୁଏ। ମାନସିକ ଯାହା ବି ଏଠି ରଖନ୍ତି, ଭକ୍ତଙ୍କର ମନବାଞ୍ଛା ସବୁ ପୂରଣ ହୁଏ। ଏଠି ମାଆଙ୍କର ବିଶ୍ୱାସ ରହିଛି। ତ ମାଆଙ୍କର ଏଠି ଭୋଗ କରାଯାଏ ମାଛ। ତ ସେଥିପାଇଁ ଆମର ଏଠି ଗୋଟେ ପିକନିକ୍ ରଖିଛୁ, ଫ୍ୟାମିଲି ପିକନିକ୍। ତ ଚାଲନ୍ତୁ ମୋ ଫ୍ୟାମିଲିମାନଙ୍କ ସହିତ ମିଶିବା।
ଦେଖନ୍ତୁ, ମୁଁ ଆମ ଫ୍ୟାମିଲିର ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ମୋ ବାପା, ଆଉ ଇଏ ହେଉଛି ମୋ ବଡ଼ ଭଉଣୀ, ଆଉ ଇଏ ହେଉଛି ମୋ ସାନ ଭଉଣୀ। ଆମେ ତିନି ଭଉଣୀ ଆଉ ଗୋଟେ ଭାଇ। ମୋ ଭାଇ ସାଡ଼ୁ ଯାଇଛି କି କାମରେ, ତ ଆସିଲେ ଦେଖିବ ଆଉ।
ତ ସାଙ୍ଗମାନେ, ଚାଲନ୍ତୁ ମାଆଙ୍କ ବିଷୟରେ ଆଉ କିଛି ଜାଣିନେବା। ତ ଏପଟରେ ମାଆଙ୍କ ବୁକିଂ ଯେଉଁ ଭୋଜି କରାଯାଏ, ତ ବୁକିଂ କରାଯାଏ ପ୍ରଥମେ। ତ ସେଠି ବୁକିଂ କରିସାରିଲା ପରେ ଆପଣମାନେ ଯାହା ରୋଷେଇବାସ କରି ମାଆଙ୍କ କତିରେ ଭୋଗ ଲଗେଇବେ। ତ ଏଠି ଏପଟରେ ଏମିତି ଥାଏ। ତ ଚାଲନ୍ତୁ ତା ପାଖକୁ ଯିବା। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, କେବଳ ଲୋକମାନେ ବହୁତ ମାନେ ବିଭିନ୍ନ ଜାଗାରୁ ଆସିକିରି ସବୁ ଭୋଜିର ଆରେଞ୍ଜମେଣ୍ଟ କରିଛନ୍ତି। ତ ବହୁତ ବଢ଼ିଆ ଏରିଆ ଏଠି, ଆଉ ବହୁତ ଛାଇ ଛାଇ ଗଛର ବି ଚାରିଆଡ଼େ ଦେଖିପାରୁଥିବେ, ବହୁତ ଗଛ। ତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା।
ବାବା, କଣ ଏଇଠି ବଇଛ? ତା ସ୍ମେଲ୍ ପଳେଇ ଯାଉଛି।
ତ ଏପଟରେ ମୋ ବଡ଼ ଭଉଣୀର ଝିଅ ଆସୁଛି ପିଙ୍କି, ତା ସହିତ ତା ଯାର ଝିଅ ଗୁନୁ।
କହିଦେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ ଟିକେ।
Like, share and subscribe.
ଏଠି ସବୁ ଭୋଜି ହେଉଛି, ଏପଟରେ ବି ଭୋଜି, ଚାରିପଟରେ ଭୋଜି। କିନ୍ତୁ ଆମର ହେଉଛି ପ୍ରିପାରେସନ୍। ଚାଲ ଦେଖିବା କୋଉଠି ହେଉଛି। ତ ଏଠି ସବୁ ଏଇଟା କ'ଣ ପ୍ରିପାରେସନ୍ ହେଉଛି? କ'ଣ ଏଇଟା? ମସଲାଟା ଏଠି ପ୍ରିପାରେସନ୍ ହେଉଛି। ଆଉ ଏପଟରେ ଦେଖନ୍ତୁ, ଏପଟରେ ଆମର ହେଉଛି ନନା ଏଠି କରୁଛନ୍ତି ଆମର। ଏଇଟା କ'ଣ ନନା? ପକୁଡ଼ି ଛଣା ହେଉଛି। ଏବେ ଆମ ଷ୍ଟାର୍ଟର ଚାଲିଛି। ଷ୍ଟାର୍ଟର ହେଉଛି ପନିର ପକୋଡ଼ା। କ'ଣ ସବୁ ଆସିବ ଆପଣ ଦେଖିବେ। ଆଉ ଏଠି ଦେଖନ୍ତୁ, ଏଠି ଆମର ପନିର ପକୋଡ଼ା ରେଡ଼ି ଆଉ ଫିସ୍ ଫ୍ରାଏ, ଏସବୁ ପ୍ରିପାରେସନ୍ ଚାଲିଛି। ଆମର ଏଇ ନନା ଆସୁନି ସବୁ ରୋଷେଇ କରିବା ପାଇଁ, ଥଣ୍ଡା ଦେଉଛନ୍ତି ଦେଇ। ତ ଆଜି ଏକାଠି ହେଇଛୁ ଗୋଟେ ଟାଇମ୍ରେ, ତ ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି?
ଆଜି ଆମର ଫ୍ୟାମିଲି ପାର୍ଟି ଥିଲା ଆଉ ଆଜି ଆମ ଫ୍ୟାମିଲି ପୁରା ଭଉଣୀ ଭିଣେଇ, ପୁରା ବାପା ମା, ବହୁତ ଶାଶୁ ଶ୍ୱଶୁର ବହୁତ ଏକଜୁଟ ହେଇଛନ୍ତି ଆଉ ପାର୍ଟିଟା ବହୁତ ଭଲ ଲାଗୁଛି।
ତ ଏଇଟା ଆମେ ଖାଉଛୁ, ଆମେ ଯାଉଛୁ ଏବେ ଫଟୋ ସୁଟ୍ କରିଦେବୁ। ଦେଖ ଟିକେ ପିଙ୍କ।
ଇଏ ହେଉଛି ପନିର ଫ୍ରାଏ।
ତ ଆକ୍ଚୁଆଲି ସବୁଯାକ କ୍ୟାପଚର୍ ମୁଁ କରିପାରିଲିନି। ତ ଏଠି ପକୋଡ଼ା ହେଇଥିଲା, ତା ସହିତ ହେଇଥିଲା ଆମର କର୍ନ ହେଇଥିଲା ତ ଷ୍ଟାର୍ଟରରେ। ତାପରେ ପାଞ୍ଚ ଫିସ୍ ଫ୍ରାଏ ହେଇଥିଲା। ଏଠି କର୍ନ ପାଇଁ ପ୍ରିପାରେସନ୍ ଚାଲିଛି। ତ ଆମେ ଏମିତି ହସ ମଜାକ କରୁଛୁ। ତାପରେ ଷ୍ଟାର୍ଟର ଖାଇସାରିଲା ପରେ ସମସ୍ତଙ୍କର ଘରୁ ଆମର ଶାଶୁ ଶ୍ୱଶୁର, ସମସ୍ତଙ୍କ ଶାଶୁ ଶ୍ୱଶୁର, ମୋ ଭଉଣୀର ଆଉ ସମସ୍ତ ଆଉ ଆମର ସମସ୍ତଙ୍କ ଶାଶୁ ଶ୍ୱଶୁର ଆସିଥିଲେ। ତ ସମସ୍ତଙ୍କୁ ନେଇକରି ଆମେ ଗୋଟେ ପିକନିକ୍ ରଖିଛୁ। ତ ଆଶା କରୁଛି ନିହାତି ଭାବରେ ଭଲ ଲାଗିବ। ତ ଏଠି ଭୋଜି ପାଇଁ ସମସ୍ତେ ହେଇସାରିଲାଣି ଅଲରେଡ଼ି। କ'ଣ ସବୁ ଡିସ୍ ବନେଇଥିଲା? ତ ଏଠି ଖଟା, ଡ୍ରାଏ ଫ୍ରୁଟ୍ସର ଖଟା ହେଇଥିଲା, ଚିଙ୍ଗୁଡ଼ି ଫ୍ରାଏ ହେଇଥିଲା, ତା ସହିତ କଙ୍କଡ଼ା ହୋଇଥିଲା, ଆଉ ମାଛ ଘାଣ୍ଟିଆ ହେଇଥିଲା, ଗୋଟେ ପନିର ହୋଇଥିଲା, ତା ସହିତ ଆଉ ହଁ ଦହି ବୁନ୍ଦି ହେଇଥିଲା, ଛେନା କ୍ଷୀରି ହେଇଥିଲା, ପାମ୍ପଡ଼, ତା ସହିତ ଆଉ କ'ଣ ସବୁ ହେଇଥିଲା। ଚାଲନ୍ତୁ, ଲାଷ୍ଟରେ ଆପଣ ଦେଖୁଛି କ'ଣ କ'ଣ ସବୁ ଡିସ୍ ହେଇଥିଲା ସବୁ। ମୋର ତ ଆକ୍ଚୁଆଲି ଏତେ ମନେ ନାହିଁ।
ଖାଇବାକୁ।
ଭଲ ହେଇଛି ପିଙ୍କି? ଦାନ୍ତ ସାବୁଳ ଦରକାର।
ତ ଏଠି ତାଙ୍କ ଯାଆଙ୍କ ପୁଅ ଆଉ ମୋ ପୁଅ, ଏଠି ମୋ ବଡ଼ ଭଉଣୀର ତାଙ୍କ ଶାଶୁ ବସି ଖାଉଛନ୍ତି। ତ ଏପଟରେ ଖାଉଛନ୍ତି ସାନ ଭଉଣୀର, ଇଏ ହେଉଛନ୍ତି ବଡ଼ ଭଉଣୀଙ୍କ ଶାଶୁ ଆଉ ତାଙ୍କ ଯାଆଙ୍କ ପୁଅ ଇଏ ବଡ଼ ଭଉଣୀର। ତ ଇଏ ହେଉଛି ସାନ ଭଉଣୀର ଶାଶୁ ବସି ଖାଉଛନ୍ତି ଆଉ ତାଙ୍କ ହଜବେଣ୍ଡ ତାଙ୍କ ସହିତ ଖାଉଥିଲେ।
ବୋଉ, ଭଲ ହେଇଛି? ବୋଉ, ଭଲ ହେଇଛି?
ଝିଅକୁ ଖୁଆଇଥିଲେ, ସେଠି ଖାଉଥିଲେ। ତ ଏପଟରେ ମୋ ଶ୍ୱଶୁର ବସି ଖାଉଥିଲେ। ଆଉ ସମସ୍ତେ ଏଠି ସବୁ ଅଛନ୍ତି ଯେ ପରେ ବସି ପରେ ଖାଇବେ।
ଉଠି ସମସ୍ତଙ୍କର ଆଣିଛି।
ତ ଏପଟରେ ମୋ ଶାଶୁ ଖାଉଛନ୍ତି।
ବୋଉଙ୍କର ଟିକେ ଆଣେ। ବୋଉ। ଆଡେ ଦେଖିଲ, ଭଲ ଲାଗୁଛି?
ତ ଆମ ସମସ୍ତେ ବାହାରେ ରୁହନ୍ତି। ଏମିତି ପିକନିକ୍ ଗୋଟେ ରଖିଲୁ ଯେ ସମସ୍ତେ ଗୋଟେ ସାଥିରେ ଆସି ଆମେ ଭେଟ ହେଲୁ। ତ ମୁଁ ଆଶା କରୁଛି ମୋ ଫ୍ୟାମିଲିମାନଙ୍କ ସହିତ ମିଶି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଏଠି ଆମେ ରିଲ୍ସ ବନାଉଛୁ। ଏଠି ମୋ ବଡ଼ ଭଉଣୀ, ତା ପାଖରେ ତାଙ୍କ ସାନ ଯା, ତାପରେ ମୁଁ, ତାପରେ ଇଏ ମୋ ସାନ ଭଉଣୀ, ତାପରେ ଇଏ ଆସିଲେ ମୋ ଭାଉଜ। ତ ଏମାନଙ୍କ ସହିତ ଭେଟିକି ନିହାତି ଭାବରେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଏପଟେ ରାଇଟ୍ ସାଇଡ଼୍ରେ ବସନ୍ତି ମୋ ବଡ଼ ଭିଣେଇ, ତା ସହିତ ମୋ ହଜବେଣ୍ଡ, ତାପରେ ମୋ ଭାଇ, ମୋ ସାନ ଭଉଣୀର ହଜବେଣ୍ଡ। ମୋର ଟୋଟାଲି ଫ୍ୟାମିଲିମାନଙ୍କୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇଦେଲି। ତ ଚାଲନ୍ତୁ, ରିଲ୍ସ ଫିଲ୍ସ ଆମେ ବନେଇଲୁ, ଫଟୋ ବହୁତ ସାରା ଉଠେଇଲୁ। ତ ଚାଲନ୍ତୁ ଯିବା।
ମାନେ ଆମର ଏବେ ସବୁ ପ୍ରୋଗ୍ରାମ୍ ସରିଲା। ତ ଆମର ଏବେ ସବୁ ବାହାରିଲେଣି, ରେଡ଼ି ହେଲେଣି ଯିବା ପାଇଁ। ତ ଏମିତି ରହିଥିଲା ଆମର ଆଜିର ଫ୍ୟାମିଲି ପିକନିକ୍। ତ ଏଠି ଦେଖନ୍ତୁ, ସମସ୍ତେ ବାହାରିଲେଣି, ସବୁ କାମ ସରିଲାଣି। ଅଧେ ସମସ୍ତେ ମୋ ଶାଶୁ ଶ୍ୱଶୁର ଆସିଥିଲେ, ସମସ୍ତେ ପଳେଇଲେଣି। ଆଉ ଆମେ ଏବେ ସମସ୍ତେ ବାହାରିଛୁ, ଯିବୁ। ତ ଇଭିନିଂ ଟାଇମ୍ ହେଇଗଲାଣି, ତ ଗପସପ ମାରୁଥିଲୁ ସବୁ। ତ ଏବେ ଯିବୁ। ତ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ କହିବେ। ତ ଏମିତି ଥିଲା ଆମର ଆଜି ଫ୍ୟାମିଲି ପିକନିକ୍। ରହୁଛି, ଜୟ ଜଗନ୍ନାଥ।